ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି କ'ଣ ବନୁଛି ସୋମବାର ଥାଳିରେ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି, ଡେରି ନକରି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖନ୍ତୁ କ'ଣ ବନୁଛି। ମୁଁ ଆଳୁର ଯେଉଁ ଫ୍ରାଏ କରିବି ବୋଲି ତାକୁ ଆଳୁକୁ ଲୁଣ ହଳଦୀ ଦେଇକି ତାକୁ ଆଗେ ଟିକେ ସିଝେଇ ଦେଉଛି। ସିଝେଇ ଦେଲା ପରେ ଷ୍ଟିମ୍ କରିଦେଇକି ତାକୁ ଛାଣିଦେବା। ଛାଣି ଦେଇ ପାଣି ଗଡ଼ିଗଲା ପରେ ରଖିଦେଇଥିବା। ପାଣି ଗଡ଼ିଗଲେ ତାକୁ ତେଲରେ ଛାଣିବା। ଆଉ ଏଠି ଅରୁଆ ଭାତ ବସିଛି, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ଏଠି ଆମର ସିଝିଗଲାଣି, ତାକୁ ଛାଣିଦେବା ଆଳୁଟାକୁ। ତାକୁ କିଛି ସମୟ ରଖିଦେବା, ପାଣି ଗଡ଼ିଗଲେ ତାକୁ ଛାଣିବା। ତାପରେ ଆମେ ବର୍ତ୍ତମାନ କଡ଼େଇ ବସେଇ ଦେଇ କ'ଣ କରିବା? ଡାଲମା ବଘାରିବା। ଆଗେ ଗୋଟେ ଜିରାଟା ଟିକେ, ଆମର ଡାଲମା ପାଇଁ ଜିରା ଗୁଣ୍ଡ କରିଦେବା। ଜିରା ଟିକେ ଭାଜିକି ବାହାର କରିଦେବି, ତାପରେ ଡାଲମା ଛୁଙ୍କ ଦେବି। ଜିରାଟା ଟିକେ ଭାଜିଦେବା। ଆଉ ଆପଣମାନଙ୍କର ସବୁ କ'ଣ ଖବର, ଆଉ କମେଣ୍ଟରେ ଲେଖୁନାହାନ୍ତି। କ'ଣ ରୋଷେଇ ଆଉ କରିବା, ଭଲ ନୂଆ ନୂଆ ଜିନିଷ କରିବା ନା ଡେଲି ଯାହା ଘରେ ରୋଷେଇ ହେଉଛି ଦେଖେଇବା, କେଉଁଟା ଭଲ ଲାଗୁଛି? ମୁଁ ତ ମୋର କିଛି ଲୁଚଉନି, ମୋର ସବୁ ଘର ଜିନିଷ ଦେଖାଉଛି। ଆଉ ଆପଣମାନେ ଯଦି ଚାହିଁବେ ଖାଲି ଭଲ ନାଲା ନାଲା କରିକି ତରକାରୀ ଦେଖେଇବାକୁ, ମୁଁ ସେଗୁଡ଼ା ଦେଖେଇବି ତାହେଲେ ଏବେ। ଆଉ ଯଦି ଏମିତି ଏଇ ସିମ୍ପଲ୍ ଖାଦ୍ୟ ଯଦି ଭଲ ନ ଲାଗୁଛି, ତାହେଲେ ଯେଉଁ ହୋଟେଲ ଷ୍ଟାଇଲର ମୁଁ ବନେଇଦେବି ସବୁ। ଆଉ ଏବେ ତ ସରିଗଲାଣି ସବୁ। ଏବେ ଦୁର୍ଗା ପୂଜା ଆସିଗଲା, ତାପରେ ପଡ଼ିଯିବ ଆମର ଲକ୍ଷ୍ମୀ ପୂଜା, ତାପରେ ଆଉ ତ ହେଇଗଲା କାର୍ତ୍ତିକ ମାସ, ତାପରେ ମାର୍ଗଶିର ମାସ। ଏଇନେ ତ 2 ମାସ ଟୋଟାଲ୍ ଆଇଁଷ ଫାଇଁଷ କିଛି ଖିଆଯିବନି, ପିଆଜ ରସୁଣ ଆଇଁଷ କିଛି ଖିଆଯିବନି। ଆଉ କ'ଣ କରିବା? ଏଇ ତେଲ ଦେଇଦେଲି, ତାପରେ ଫୁଟଣ ଦେବା। ଦେଇକି ଲଙ୍କା, ତେଜପତ୍ର ସବୁ ଦେଇ ଯେମିତି ଆମେ ଡାଲମା ବଘାରନ୍ତି, ଅଦା ଛେଚା ଆଉ ଆମର ହେଙ୍ଗୁ। ହେଙ୍ଗୁ ଟିକେ ନିଶ୍ଚୟ ଦେବେ, ଭାରି ବଢ଼ିଆ ଟେଷ୍ଟ ହେବ। ହେଙ୍ଗୁ ସବୁ ଦେଇ ଦେଇକି ଡାଲମା ଛୁଙ୍କ କରିଦେବା। ଏଇନେ ବାଡ଼ିଆ ଡାଲମା। ମୁଁ ସବୁ ଡାଲମାଟାକୁ ସିଝେଇକି ରଖିଛି। ମୁଁ ଆଜି ନଥିଲି, ଲେଟ୍ ହେଇଗଲା, ଗୋଟେ ଜାଗାକୁ ଯାଇଥିଲି, ଆସିଲା ବେଳକୁ ବହୁତ ଡେରି ଡେରି ହେଇଯାଇଛି। ଆମ ବାପା ତାଙ୍କର ତାଲା ପକାଇ ଦେଇଛନ୍ତି ବାହାରେ। ମୁଁ ଠିଆ ହେଇ ଠିଆ ହେଇ ପୁରା ଘଣ୍ଟେ 2 ଘଣ୍ଟା ଛିଡ଼ା ହେଲି। ମାନେ ଡାକି ଡାକି ତାଙ୍କୁ ଶୁଭୁନି, ସିଏ କାହିଁ ଭାବିବେ, ମୁଁ ଭାବୁଛନ୍ତି ମୁଁ ଘରେ ଅଛି, କିଛି ଜାଣିପାରୁନାହାନ୍ତି, ଟିଭି ଦେଖୁଥିଲେ। ଆଉ ଦେଇକି ଆସିଲା ବେଳେ ଏତେ ଡେରି। ଶୀଘ୍ର ଶୀଘ୍ର କେମିତି ରୋଷେଇ କରିବି ସେଇଟା ପ୍ଲାନ୍ କରିକି ଶୀଘ୍ର ଶୀଘ୍ର କେମିତି ଡାଲମା ଆଉ ଅରୁଆ ଭାତ, ଭଜା ଏମିତି କରିଦେଲି। ଆଉ ହେଙ୍ଗୁ ଟିକେ ପକାଇଦେବା, ତାକୁ ବଘାରି ଦେଇକି ତାପରେ ଟମାଟୋ ଟିକେ, ଡାଲମାର ଗୋଟା ଟମାଟୋ ଦେଇଥିଲି, ତାକୁ ଟିକେ ଦବେଇ ଦେବା। ଦବେଇ ଦେଇକି ଡାଲମାଟାକୁ ଛୁଙ୍କିଦେବା। ହଁ, ବଢ଼ିଆ ଟେଷ୍ଟି ଲାଗିବ ଆମର ଅରୁଆ ଭାତ ଡାଲମା। ଡାଲମାରେ ଆଜି ସବୁ ସେଇ ବିନ୍ସ ଆଉ କ'ଣ ଅମୃତଭଣ୍ଡା, କଖାରୁ ସବୁ ପଡ଼ିଛି, ଆଉ ଆଳୁ, ଗାଜର, ଏମିତି ଯାହା ଥିଲା ସବୁ ଘରେ ଖଣ୍ଡେ। ଆଉ କେବଳ ସାରୁ ଫାରୁ ଗୁଡ଼ା ପକେଇନି, ଆଉ ସବୁ ପକେଇଛି। ଆଉ ପୋଟଳ ଥିଲା, ଫ୍ରାଏ କରିଦେବି। ଆଳୁଟା ତ ସିଝେଇଛି, ଦେଖିଲେ ଯେ ରଖିଛି, ତାକୁ ଫ୍ରାଏ କରିଦେବି। ଆଉ ଶୀଘ୍ର ଶୀଘ୍ର ଆସିକି ସାଙ୍ଗେ ସାଙ୍ଗେ କେମିତି ବନେଇବି। ପୁଣି ଏଣେ ଗ୍ୟାରେଜ ଫ୍ୟାରେଜ ଧୁଆ ଧୁଇ ଥିଲା, ସବୁ ଧୁଆ ଧୁଇ କଲି, ଘରଟା ପୋଛା କଲି, ଆଉ ତାରି ଭିତରେ ସବୁ କାମ ସାରିଲି। ଦେଇକି ରୋଷେଇଟା ଅଧା କରିଦେଇକି, ଡାଲମା ଫାଲମା ବସେଇ ଦେଇକି ଯାଇକି ସବୁ ଧୋଇ ଧୁଆ ଦେଲି। ତାପରେ ଆସିକି ଛୁଙ୍କ ଫୁଙ୍କ କରିଦେଲି, ତାପରେ ଖାଇଲେ। ଆଉ ତାଙ୍କୁ ଲେଟ୍ ହେଇଯିବ ବୋଲି ଖାଲି ବ୍ୟସ୍ତ ହେଉଥାନ୍ତି। ତାପରେ ଡାଲମା ଆମର ହେଇଗଲା ଛୁଙ୍କିଆ। ତାପରେ ଏଟା ମୁଁ ଗୋଟେ ଏ ଯେଉଁ କଳା ଚଣା ନୁହେଁ କି, ତାକୁ ଭେଦେଇକି ରଖିଥିଲି, ତାକୁ ଟିକେ ଭାଜି ଦେଉଛି। ହେଙ୍ଗୁ, ଭେସୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା ଟିକେ ଦେଇ ଭାଜୁଛି ତାକୁ। ଯେତେବେଳେ 4ଟା ବେଳେ ଏମିତି ଟିକେ ପାଟିରେ ପକାଇବାକୁ, ଖାଇବାକୁ। ସକାଳେ ତ ଆଉ ମୋର ଆଜି ଲେଟ୍ ହେଇଗଲା, ମୁଁ ନଥିଲି, ଭେଦେଇକି ରଖିଥିଲି। ତାକୁ ଗୋଟେ ପ୍ରେସର୍ ଦେଇଦେଲି, ହୁଇସିଲ୍ ଦେଇଦେଲି, ଗୋଟେ ନହେଲେ ଗୋଟେ ଦେଇଦେଲି, ସେ ହେଇଗଲା ଲୁଣ ହଳଦୀ ପକାଇକି। ତାପରେ ତାକୁ ଏମିତି ପକାଇକି ଛୁଙ୍କି ଦେଇକି ରଖିଲି ତାକୁ। ଏମିତି ଆପଣ କରିକି ଖାଇପାରିବେ। ନଡ଼ିଆ ଟିକେ ପକାଇ ପାରିବେ, ଲେମ୍ବୁ ରସ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇକି ତାପରେ ଖାଇବେ। ଆଉ ଏଇଟା ଭଲ, କଳା ଚଣାଟା ଦେହ ପାଇଁ ଭଲ, ଭୋକ ବି ଲାଗିବନି, ଟିକେ ପାଟି ଚାଖଣ ହେଇଯିବ। ଆଉ ବାହାର ଜିନିଷ ଯିଏ ନ ଖାଉଛନ୍ତି, ଏମିତି କରିକି ଖାଇବେ। ଆଉ ତାପରେ ଆମର ଏଇଟା ଫୁଟେଇନି, ପୋଟଳଟାକୁ ଜିରା ଟିକେ ପକାଇ ଦେଇକି ପୋଟଳଟାକୁ ଭାଜିଦେବା। ଫାଳା ଫାଳା ପୋଟଳ କରିଦେଇଛି ବଡ଼ ବଡ଼, ଶୀଘ୍ର ଶୀଘ୍ର ହେବ ବୋଲି କରିଦେଇଛି।
ଛୋଟ ଗୁଡ଼ା ଯାହାହେଲେ ବି ବେଶୀ ସମୟ ଲାଗେ। ଆମ ବାପା କହିଲେ, ଏମିତି ଫାଳ ଫାଳ ଭାଜେ, ଭଲ ଟେଷ୍ଟ ଲାଗୁଛି। ଦେବେ। ଆଜି କିଛି ତ ମସଲା ପଡ଼ିବନି, ସେମିତି ସାଧା ସିଧା କରିଦେଇକି ଜିରା ଗୁଣ୍ଡ ଦେଇଦେବି, ଜିରା ଲଙ୍କା ଗୁଣ୍ଡ। ଗୋଟେ ଲଙ୍କା ଫୁଟେଇ ଦେଇଛି, ସେ ବି ରାଗ ତାକୁ ଟିକେ ଢଙ୍କେଇ ଦେବା। ସିଝି ଆଇଲେ ତାକୁ ଟିକେ ତାପରେ ପୁରା ହାଇ ଫ୍ଲେମ୍ରେ କରିଦେଲେ ପୁରା ଫୁଟିକି ପୋଟଳ ଗୁଡ଼ା। ଆଜିକାଲି ପୋଟଳ ଗୁଡ଼ା ଭଲ ନୁହେଁ, ତା ଚାମଡ଼ା ଗୁଡ଼ା ପୁରା ଟାଣୁଆ ଲାଗୁଛି, କଇଥ ଚକଡ଼ା ଭଳିଆ। ପୋଟଳ ଚୋପା କିଏ ଛଡ଼ାଏ ନା? ପୋଟଳ ଚୋପା ଛଡ଼େଇକି ରାନ୍ଧିବୁ? ସେ ଚୋପା ଗୁଡ଼ା ଏତେ ଟାଣୁଆ। ସେସବୁ ଏମିତି କ'ଣ ସବୁ ଖାଦ୍ୟ ଆସୁଛି, ମୁଁ ଜାଣିପାରୁନି ପରିବା। ଏଇ ସେଥିରେ ଆଳୁଟାକୁ ପକାଇଦେବା, ଆଳୁଟାକୁ ଛାଣିଦେବା। ବେଶୀ ଟିକେ ତେଲ, ଅଧ କଡ଼େଇ ତେଲ ହେଇଥିଲେ ବଢ଼ିଆ ହେଇଥାନ୍ତା, ଫ୍ରେଞ୍ଚ ଫ୍ରାଏ ଭଳିଆ। ମୁଁ ଅଳ୍ପ ତେଲରେ ତାକୁ ହାଇ ସ୍ପିଡ଼ ଫ୍ୟାନ୍ ଦେଇଦେଲି, ସରି, ହାଇ ଦେଇଦେଲି ଆମର ଗ୍ୟାସ୍, ପୁରା ହାଇ ଫ୍ଲେମ୍ରେ ତାକୁ ନୁଟୁରୁ ପୁଟୁରୁ ନୁଟୁରୁ ପୁଟୁରୁ କରି କରି ଖଡ଼ ଖଡ଼ କରି ଭାଜିଲି। ବଢ଼ିଆ ଖଡ଼ଖଡ଼ିଆ ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଗଲାଣି ସବୁ। ଆଉ ବେଶୀ ଟିକେ ତେଲ ହେଇଥିଲେ ଛାଣି ହେଇଥିଲେ ଭଲ। ମୁଁ ଆଉ ବେଶୀ ତେଲ କଲିନି। ତାକୁ ଏମିତି ଖାଲି ହାଇ ଫ୍ଲେମ୍ରେ, ତାକୁ ଜମା ବନ୍ଦ କରିବେନି, ଏମିତି ଏମିତି କରିକି ଘାଣ୍ଟୁଥିବେ, ପୋଡ଼ିବେନି। ହଁ, ସେ ହେଇଗଲା। ତା ଠାଇଁ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବି, ଭଲ ଲାଗିବ। ଆଉ କ'ଣ, ଏଇ ହେଇକି ବନିଗଲା ଆମର। ଟିସୁ ପେପରରେ ଦେଇଦେଲି, ତେଲଟା ଟାଣି ନେବ। ଗୋଟେ ପାମ୍ପଡ଼ ଦୁଇଟା ଛାଣିଦେବା। ଆଉ ବାପା ତାଙ୍କ ପେଟ ଖରାପ ହେଉଛି କହୁଛନ୍ତି, ମୁଁ ଖାଲି ଅଳ୍ପ ଦୁଇଟା ଭାଙ୍ଗିକି ପାମ୍ପଡ଼ ଭାଙ୍ଗିଦେଲି, ବାଗେଇଦେଲି। ଦେଇ ଆମର ଦେଖିବେ, ଆମର ଆଜିର ଥାଳି ବନିଗଲା। କାଲିକି ପୁଣି କ'ଣ? ଆଉ ତ ସୋମବାର ତ ପୁରା ଇଜି ଥାଳିଟା, ମାନେ ବହୁତ କମ୍ ସମୟରେ ସୋମବାର ଥାଳିଟା ବନିଯାଏ। ମସଲା ଫସଲା ତରକାରୀ ଆଜି କିଛି କଲିନି, ସବୁ ସେଇ ସାଧା। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ, ନେକ୍ସଟ ରୋଷେଇରେ, ନେକ୍ସଟ ଥାଳିରେ ଦେଖାହେବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।